ମାନସ।
ଏ ଭାଇ, ରାତି ନଥିଲେ ସୂର୍ଯ୍ୟକୁ କେହି ପୂଜା କରିନଥାନ୍ତେ, ଆଉ ରାବଣ ନଥିଲେ ଏ ଦୁନିଆରେ ରାମକୁ ବି କେହି ପୂଜା କରିନଥାନ୍ତେ। ଆଉ ହଠାତ୍ ମତେ ମୀନାକ୍ଷୀ ବିବାହ କରିବା ପାଇଁ ଜିଦ୍ ଧରିବା, ମୋନା ପରି ଝିଅର ସର୍ବନାଶ କରିବା, ଏସବୁକୁ ମୁଁ ସହଜେ ବିଶ୍ୱାସ କରିପାରିବିନି ଭାଇ।
ମାନସ।
ଆଉ ମୋର ସନ୍ଦେହ ହେଲା ଏହା ଯେ ୟା ଭିତରେ କିଛି କାହାଣୀ ଲୁଚି ରହିଛି, ଆଉ ସେଇ କାହାଣୀକୁ ଖୋଜି ବାହାର କରିବା ପାଇଁ ଏ ମାନସ କେଇଟା ଦିନ ପାଇଁ ଛାତିରେ ପଥର ଲଦି ପାଲଟିଗଲା ଭାଇରୁ ଭଗାରୀ।
ମାନସ। ହେ ମାନସ, ଆରେ ମାନସ, ତୁ ଯଦି ମତେ ବଡ ଭାଇ ବୋଲି ମାନୁଥାଉ, ତାହେଲେ ବୋଉ ମାକୁ ନେଇଯା, ସୁଖରେ ଘର ସଂସାର କର। ଆରେ ଯା।
ମୁଁ ତମ କଥା ରଖିବି ଭାଇ, ହେଲେ ଏକଥା ଯେ ମୀନାକ୍ଷୀ।
ଆରେ କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ଭାଇ, ତମ କଥା ମୁଁ ବି ମାନିବି। କୁହ, କଣ କହିବାର ଅଛି କୁହ।
ହେ ଭାଇ, ମୁଁ କେବଳ ଏତିକି କହି, ଜୀବନରେ ଯଦି କେବେ ମୁଁ ବାପା ହୁଏ, ତାହେଲେ ତମରି ପରି ପିଲାର ବାପା ହେବି ଭାଇ, ଯିଏକି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ କହିବ।
ମାନସ,
ହେଲେ ଏ କଳି ଯୁଗରେ ସେଇଟା କେବେ ସମ୍ଭବ ନୁହେଁ ଭାଇ, ସେଇଟା କେବେ ସମ୍ଭବ ନୁହେଁ।
ମାନସ, ଆରେ ତୁ ଏ କଣ କହୁଛୁ?
ଏ ଭାଇ, ତମେ ମୋ ବଡ ଭାଇରୁ ମୋ ମାନସ ପୁତ୍ର ହେଇଯାଅ।
ହଁ ଭାଇ, ନାଇଁ କହି ଆମ ମନକୁ ଦୁଃଖ ଦେଇ ଦିଅନ୍ତୁନି। ସ୍ୱାମୀଙ୍କ ଆଦେଶ ପାଳନ କରିବା ସ୍ତ୍ରୀମାନଙ୍କର କର୍ତ୍ତବ୍ୟ। ଆଉ ସ୍ୱାମୀଙ୍କ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ସ୍ତ୍ରୀମାନେ ସବୁବେଳେ ପ୍ରାର୍ଥନା କରନ୍ତି। ହେଲେ ଆପଣ ହେଉଛନ୍ତି ମୋ ପାଇଁ ଠାକୁର। ମୋ ପାଇଁ ଆପଣ ହେଉଛନ୍ତି ଠାକୁର। ଦରକାର ଥରୁଟିଏ ଗଡ଼ି ଯାଆନ୍ତୁ ଭାଇ, ଦେଖିବେ ମୋ ଜୀବନଟା ସାର୍ଥକ ହେଇଯିବ। ହଁ, ମୋ ଜୀବନଟା ସାର୍ଥକ ହେଇଯିବ ଭାଇ। ଆସନ୍ତୁ, ଆସନ୍ତୁ ଭାଇ, ଏଇ ପରଦକାରେ ଥରୁଟିଏ ମାତ୍ର ଗଡ଼ି ଯାଆନ୍ତୁ। ଆସନ୍ତୁ, ଆସନ୍ତୁ ଭାଇ, ଆସନ୍ତୁ।
ଭାଇ, ଏସବୁ କଣ ହେଲା ଭାଇ? ଭାଇ, ଭାଇ, କଣ ହେଇଯାଉଛି? ଭାଇ!
ଆରେ କଣ ହେଇଛି ମୋ ଜଗାର? କଣ ହେଇଛି ମୋ ଜଗାର?
ଭାଇ, କଣ ହେଲା? କଣ
ବାପା, ଏ ବୋଉ, ବୋଉ ବଞ୍ଚିବିନି ଲୋ ବୋଉ। ବାପା, ତମ ଛାତି ଅପରେସନ ଦିନ
ଜଗା, ଜଗା,
ତୁମର ରକ୍ତ ଦରକାର ହେଲା।
ହଁ ଜଗା।
ଆଉ ଡାକ୍ତରଙ୍କ ପାଖକୁ ରକ୍ତ ଆଣିବାକୁ ଯିବା ପରେ ଡାକ୍ତର ମତେ କହିଲେ, ମୋ ରକ୍ତ ପରୀକ୍ଷା କରି ଡାକ୍ତର ମତେ କହିଲେ, ତତେ ବ୍ଲଡ କ୍ୟାନ୍ସର।